ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନଙ୍କୁ ଆମ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା କ'ଣ କେମିତି ଦିନ ଯାକ ରହୁଛି। ଆପଣମାନେ ମୋ ସହିତ ଏମ୍ ଯୋଡ଼ି ହେଇକି ରହୁଥାନ୍ତୁ, ଆମ ବ୍ଲଗ୍ର ଏନ୍ଜୟ ନେଉଥାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମାନେ ଭିଡ଼ିଓ ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟ ନିହାତି କରିବେ। ଯଦି ମୋର କେଉଁଠି ଭୁଲ ରହୁଥିବ, ତାହେଲେ ଆପଣମାନେ ମୋତେ ପ୍ଲିଜ୍ କ୍ଷମା କରିଦେବେ। ଛୋଟ ଭଉଣୀଟେ କି ଛୋଟ ଝିଅଟେ ଭାବିକି ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାଙ୍ଗମାନେ, ମୋ ମାମୁନ୍ ସ୍କୁଲରୁ ଆସିଲା ବେଳେ ପଡ଼ିଯାଇ ତା ଆଣ୍ଠୁ କେମିତି ଖଣ୍ଡିଆ ହେଇଯାଇଛି। କାଲି ସ୍କୁଲରୁ ପଡ଼ିକି ଏ ଆଣ୍ଠୁ ଟିକେ ଖଣ୍ଡିଆ ହେଇଥିଲା ଏଇଠି। ଆଜି ପଡ଼ିଯାଇଛି, ଏ ଆଣ୍ଠୁ ଖଣ୍ଡିଆ ହେଇଯାଇଛି। ନା ପଡ଼ିଗଲୁ କି କାନ୍ଦ ମୋ ଧନର। ମୋ ଧନ ବେଳାଟା ପୁରା ଖରାପ ଅଛି ନା। ଆଉ ତୁ କ'ଣ ଖାଉଛୁ? ଭାତ ଡାଲମା ଖାଇସାରି ତାକୁ କ'ଣ ଖାଉଛୁ? ଆଉ ଟିକେ କୁରକୁରି ଆଣିଛି, ଖାଇବ। ତୁ ପରୀକ୍ଷା ଚାଲିଛି? ମୂଳା ଭଜା, ବଡ଼ି ଭଜା ହେଇକି ରଖା ହେଇଛି, ଡାଲମା। ଆଜି ହେଉଛି ଯେହେତୁ ଲକ୍ଷ୍ମୀବାରି, ମହି ବାଇଗଣ, ଡାଲି, ବିନ୍ ଛୁଇଁ ଭଜା, ଆଉ ଏଇଠି ହେଉଛି ଶାଗ ଭଜା, ଅରୁଆ ଭାତ, ଆଉ ଏପଟେ ଉଷୁନା ଭାତ ହେଇଛି ଆଉ।
ହେ ଗାଇସ୍, ଆମେ ଆସିଛୁ ପାୟଲ ମୋର କାର୍ଡ଼ ଦେବାକୁ, ତ ତା ଭଉଣୀର ଜନ୍ମଦିନ ବୋଲି। ତ ଏଇଠି ଆମେ ଯାଉଛୁ। ମୁଁ ତାକୁ ଆଗକୁ ଚଲେଇକି ଚାଲ, ନହେଲେ ମୋତେ ପକେଇଦେବ। ତ ଏମିତି ଆଉ।
ଭିଡ଼ିଓ କରିପାରିବି ତ? ଏଇ ଏଇ।
ବାବା ତୁ।
ଏଇ ଏଲେ ଏଲେ। ଇଏ ଆଉ ଗୋଟେ ସାଙ୍ଗ। ପାୟଲ କିନ୍ତୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛି, କିନ୍ତୁ ମତେ ତ କରିନୁ। ମୁଁ କିନ୍ତୁ ତା ସହିତ ଆସିଛି। ପାୟଲ ମତେ କରିନି, ମୁଁ ମାନେ ଯିବି ନାହିଁ। ମାଗଣା ଖାଇବାକୁ ମିଳିଥାନ୍ତା, ଦେଖିଲା ମତେ ପାୟଲ କରିନି।
ପ୍ରଥମ ଜନ୍ମଦିନ ଅଷ୍ଟମୀ।
ମୁଁ ଯୋଉ କଣ କହୁଥିଲି ମ୍ୟାଡ଼ାମ?
ମୁଁ ଦେଖୁଛି ତୁ କଣ କହୁଛୁ।
ମୁଁ ତମର ଆଉ ଟିନାର ଗୋଟେ କାର୍ଡ କରିଦେଇଛି, ତା ଦେହରେ ନାଁ ଲେଖିଦେଇଛି, ବୁଝିଲ? ଆଉ ତା ଫଟୋ ତ ପଠେଇ ଦେଇଥିଲି।
ଫଟୋ ପଠାଇଥିଲା ଟିନା ଯିବରେ।
ହେଲା। ମୁଁ ତ ମାମା କହିଦେଇଛି।
ଆରେ ଯିବି ରେ।
ଶନିବାର ମୁଁ ଯିବିନି କଲେଜ, ଆମର ସ୍ପୋର୍ଟସ ଚାଲିଛି।
ଆଉ ଶୁଣ, ଶୁଣ ନା, ମୁଁ କଥା ଗୋଟେ କହିବାକୁ ଦଉନୁ। ଯୋଉ ମୁଁ କହିଲି କି ମାନେ ଶନିବାର ଦିନ ମୋ ଭଉଣୀର ଜନ୍ମଦିନ, ସେଇ ଉପଲକ୍ଷେ ଆପଣ ଆଉ ଟିନା ମହାରାଣୀ, ହଁ, 2 ଜଣ ମହାରାଣୀ ଆମ ଘରେ ପଦାର୍ପଣ କରିବା ହେବେ।
ପୂଜା ଥାଟା ଧରିକି।
ଟାଇମଟା ହଉଛି ଖରାବେଳେ।
ଦେଖନ୍ତୁ ସାଙ୍ଗମାନେ, ଏମାନେ ପାୟଲ ତାକୁ କହିଲା, ତାକୁ କହିଲା, କିନ୍ତୁ ମତେ କହିନି ଏପର୍ଯ୍ୟନ୍ତ। ମୁଁ କିନ୍ତୁ ତା ସହ ଆସିଛି।
ଆଉ
ଆଁ?
ଟାଇମ୍ କୋଉଠି ଲେଖା ହେଇଛି? ଲେଖା ହେଇଛି?
ଏଇଠି
ଟାଇମ୍ ଲେଖା ହେଇନଥିବ।
1 ଘଟିକା ସମୟରେ ଆପଣ କିନ୍ତୁ 12 ଘଟିକା ସମୟରୁ ଯାଇକି ପହଞ୍ଚିବେ। ସେଦିନ ମୋର ବହୁତ
ତୁ ଶୁଣ, ତୁ ଲୁଣ ପାଣି ପିଇକି ବସିବୁ।
ଆପଣ କିନ୍ତୁ
ଲୁଣ ପାଣି ପିଇକି ବସିବୁ, କିନ୍ତୁ ପାୟଲ ପେଟ ଫୁଲ ଖାଇବୁ।
ଶୁଣ, ସେଦିନ ମୋର ବହୁତ ସାରା କାମ ଥିବାରୁ ମୁଁ ଆସିପାରିବି ନାହିଁ, କିନ୍ତୁ ମୁଁ ଫୋନ କରିବି। ତମ ଆପଣମାନେ ଯେମିତି ହେଲେ ପହଞ୍ଚି ଯାଇଥିବେ, ବୁଝିଲେ? ଆଉ ଯଦି ନ ଆସିଲେ ଆପଣମାନଙ୍କ ସହିତ ମୋର ସବୁଦିନ ଚିର ଜୀବନ ପାଇଁ କଥାବାର୍ତ୍ତା ବନ୍ଦ।
କେମିତି ନ କଥା ମୁଁ ଦେଖିବି।
ଯିବ ହେଲା।
କ'ଣ କରୁଛୁ? ଚକୁଳି ପିଠା। ଶୀତ ପାଗରେ ଗରମ ଗରମ ଚକୁଳି ପିଠା ନା?
ଚକୁଳି ପିଠା ଖିଆ।
କ'ଣ ଗୋଟେ ମନ ହେଇଛି ଆଜି ଆଉ। ପୁରୀ ତରକାରୀ ଖିଆ ହେଲା, ଆଜି ପୁଣି ଚକୁଳି ପିଠା ଆଉ ନା?
ଶୀତ ଦିନରେ ତ ପିଠା ଖାଇବ, ଆଉ କୋଉଦିନ ଖାଇବ?
ଶୀତ ଦିନ ବି ଟେଷ୍ଟ ଲାଗେ ପିଠା କଲେ ନା? ଶୀତ ଦିନ ଯେକୌଣସି ଜିନିଷ କଲେ ଟେଷ୍ଟ।
ସିରି ସିରିଟା ବନ୍ଦ ହେଇଯିବ ସେ ଔଷଧ।
ହୁଁ, ଭାଜୁ ଶିଶିର ହେଉଛି। ମୋତେ ଡର ମାଡ଼ୁଛି। ମୁଁ ଦୁଇଥର ଗଲିଣି ଆଣିକି ଲଗେଇବି, ମୋତେ ଡର ମାଡ଼ୁଛି, ମୋତେ କାଟିବ।
କାଟିବ।
ଚିକି ଇଂଲିଶ ପଢ଼ା ହେଉଛି।
ଗୋଟେ ଗୋଟେ ସେଠି।
ଦିନ ଡାଲମା, ଭଜା। ହଁ, କୋଉ ଟାଇପ୍ର ଇଂଲିଶ ପଢ଼ା ହେଉଛି?
There means love air is higher purse hair.
ତ ସାଙ୍ଗମାନେ, କିଏ ଇଂଲିଶ ପଢ଼ିବାକୁ ଚାହୁଁଛ, ଆସନ୍ତୁ, ମୋ ମାମୁନ ଭଲସେ ପଢ଼େଇ ଦବ।
Fire.
ଏଇ ତ ବାବା, କି English!
Shapes M B T M D B D A.
ଧନ, ଭଲ ଇଂଲିଶ ଲେଖା ହେଇଛି, ପଢ଼। ତୁ ମନମୁଖୀ କ'ଣ ପଢୁଛୁ? କାଲି
Have you dead?
କାଲି ପରୀକ୍ଷାରେ ଏଇଆ ଲେଖିବୁ।
Have you sir?
ଆଉ ଗୋଟେ ରାଇମ୍ସ ବୋଲିଦେଲୁ।
How many there have you?
ତ ସାଙ୍ଗମାନେ ଦୌଡ଼ି ଆସନ୍ତୁ ଆମ ଘରକୁ ଇଂଲିଶ ଶିଖିବାକୁ। ଏ ଇଂଲିଶ ମାଷ୍ଟରଟେ ଧରା ହେଇକି ଆସିଛି। ମାସକୁ ଦରମା କେତେ ନେବ?
10 20,000।
ବୋପାଲୋ, 20,000 ଦେଇକି ପାଠ ପଢ଼ିବ? ଆସ ମୋ ମାମୁନ ପାଖକୁ।
There have you Dadaji?
ଦାଦାଜୀ, ତୋ ଗୋଡ଼ ଭଲ ହେଇଗଲା? ତୋର କ'ଣ ଇଂଲିଶ ଭିତରେ ଓଡ଼ିଆ, ଏ ଯୋଉ ଇଂଲିଶ ଭିତରେ ହିନ୍ଦୀ।
Have you?
ଏଠି ନମସ୍କାର କରିଦିଅ।
Deaf.
ନମକ ଦିଅ।
Are you?
ଏଇ ଧନ, ଦି ହାତରେ ଯୋଡ଼ିକି। ଏଇରେ ମିଛେଇ, କୋଉଠି କିନା ଖଣ୍ଡିଆ ହେଇଛି? ହଁ, କୋଉଠି ଖଣ୍ଡିଆ ହେଇଛି ନା ନାଇଁ? ତାତେ ବ୍ୟାଣ୍ଡେଜ ଗୁଡ଼ା ହେଇଛି। ଦେଖେଇ ଟିକେ ନାକୁ, ଭଲ କି ଦେଖା। ସାଙ୍ଗମାନେ ଦେଖିଲେ ଠାକୁରଙ୍କ ପାଖରେ ପ୍ରେୟାର କରିବେ, ତ ହାତ ଭଲ ହେଇଯିବ। ଦେଖା।
ସାଙ୍ଗମାନେ ଦେଖିଲେ କି ଲାଇକ୍ କରିବେନି ମୋ ଭିଡ଼ିଓ? ମୁଁ ଦେଖିବିନି କି ଲାଇକ୍ କରିବେନି ମୋ ଭିଡ଼ିଓକୁ।
ତ ଦେଖିଲେ ମାମୁନ କେମିତି ଇଂଲିଶ କହିବା। ତ ଆପଣମାନେ ଯଦି ଇଂଲିଶ ଶିଖିବାକୁ, ଏଇଠି ଚାଲିଛି, ଯଦି ଇଂଲିଶ ଶିଖିବାକୁ ଅଛି ତାହେଲେ ଶୀଘ୍ର ଶୀଘ୍ର ମୋ ମାମୁନ ପାଖକୁ ପଳେଇ ଆସନ୍ତୁ। ସେ ନିହାତି ଇଂଲିଶ ଶିଖେଇଦେବ ଆପଣମାନଙ୍କୁ। ଯଦି ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ ଓହୋ।
ଲେଖିବାକୁ ପଡ଼ିବ। ଦେଖା ହବ।
ଆଉ କହିଦିଅ।
ଲେଖିବାକୁ ପଡ଼ିବ, ନ ଲେଖିଲ ବାଡ଼ି ସେ ପିଟେ। କଣ ଦେଖିବ ଜାଣିଛ?
ଯଦି ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, Subscribe କରିବାକୁ ଜମା ଭୁଲିବେନି।
ଦେଖା, ଦେଖା, ଦେଖା। ଦେଖନ୍ତୁ। ଦେଖନ୍ତୁ guys।
ପୁଣି ଦେଖା ଆସନ୍ତାକାଲି ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।